ଟାର୍ଗେଟରେ ମହିଳା ଭୋଟର। ମହିଳା ଭୋଟ ବ୍ୟାଙ୍କ ବିଜେଡିର ବଡ଼ ଶକ୍ତି ହୋଇଥିବାରୁ ଏହା ଉପରେ ନଜର ପକାଇଛି ବିଜେପି। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ କରି ମହିଳା ନେତ୍ରୀ ଓ କର୍ମୀଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛି ଦଳ। ଦଳର ଅଧ୍ୟକ୍ଷ ଅମିତ ଶାହ ଖୋଲାଖୋଲି କହିଛନ୍ତି ଯେ ମହିଳାମାନେ ଚାହିଁଲେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ସେପଟେ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରୁଛି ବିଜେଡି।
महिला मोर्चा जिंदाबाद। मोदी जी को जय श्री राम, जय श्री राम, जय श्री राम।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ସବୁ ଦଳର ଟାର୍ଗେଟରେ ରହିଛି ମହିଳାଙ୍କ ଭୋଟ। କିଏ କିପରି ମହିଳାଙ୍କ ଭୋଟ ହାତେଇବ ସେ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପୁରୀରେ ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ବିଜେପି। କାର୍ଯ୍ୟକାରିଣୀରେ ଯୋଗଦେଇ ଦଳର ମହିଳା ନେତ୍ରୀଙ୍କ ମନରେ ଉତ୍ସାହ ଭରିଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଓଡ଼ିଶା ପ୍ରଦେଶ ମହିଳା ମୋର୍ଚ୍ଚା ସ୍ୱାଗତ କରେ ଅମିତ ଜି ସ୍ୱାଗତ।
ଅଧିକରୁ ଅଧିକ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ପ୍ରସ୍ତୁତ କରୁଛି ଯୋଜନା।
19 का चुनाव देश भर में आना है, मगर ओडिशा में विशिष्ट प्रकार का चुनाव है। मैं गुजरात से आता हूं, गुजरात वाले चुनाव में मेहनत करेंगे तो मोदी जी प्रधानमंत्री बनेंगे, यूपी वाले मेहनत करेंगे तो मोदी जी प्रधानमंत्री बनेंगे, केंद्र सरकार बनेगी। हिमाचल वाले मेहनत करेंगे तो मोदी जी प्रधानमंत्री बनेंगे, केंद्र सरकार बनेगी। मगर उड़ीसा की बहनें माताएं मेहनत करेगी तो ओडिशा में भारतीय जनता पार्टी का मुख्यमंत्री भी बनेगा और केंद्र में प्रधानमंत्री भी बनेगा।
ସେପଟେ ବିଜେଡି ତାର ମହିଳା ଭୋଟ ବ୍ୟାଙ୍କ ଆହୁରି ସଂଗଠିତ କରିବା ପାଇଁ ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ। ସେପ୍ଟେମ୍ବର 24ରୁ ସପ୍ତାହବ୍ୟାପୀ ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ମହିଳା ସମାବେଶ। ଏହି ସମାବେଶରେ ବିଭିନ୍ନ କ୍ଷେତ୍ରରେ ଥିବା ମହିଳା ନେତ୍ରୀ, ମହିଳା କର୍ମୀଙ୍କୁ ଏକାଠି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ। ସେପଟେ ମହିଳା ଚାଷୀଙ୍କୁ ପ୍ରୋତ୍ସାହନ, ଅଧିକ ମହିଳାଙ୍କୁ ଅର୍ଥନୈତିକ ଓ ସାମାଜିକ ସ୍ୱାବଲମ୍ବୀ କରିବାକୁ ଗୁରୁତ୍ୱ ଦେଉଛି ବିଜେଡି ସରକାର।
ଯେତେବେଳେ ମହିଳାମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି।
ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ପକ୍ଷକୁ ନେବା ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଜୋରଦାର କସରତ। କାରଣ ଦେଶର ଏହି ଅଧା ଜନସଂଖ୍ୟା ଯେଉଁ ଦଳକୁ ସମର୍ଥନ ଦେବେ, ସେହି ଦଳ କରିବ ବାଜିମାତ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।